ଖାଇବାକୁ ନ ପାଇ ହଷ୍ଟେଲରୁ ବାହାରି ଚାଲି ଚାଲି ଘରକୁ ଗଲେ 14 ଛାତ୍ର। ଏଭଳି ଏକ ଘଟଣା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ମହକୁମାସ୍ଥିତ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ ଦେଖିବାକୁ ମିଳିଛି। ବୈପାରିଗୁଡ଼ା ସଦର ମହକୁମାସ୍ଥିତ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ ରହୁଥିବା ମାଦିପାମି, ତକାଲ, ମାଲିଗୁଡ଼ା ଆଦି ଗାଁର ପ୍ରାୟ 14 ଜଣ ଛାତ୍ର ଗତକାଲି ହଷ୍ଟେଲ ଛାଡ଼ିଛନ୍ତି। ସେମାନଙ୍କ ହାତରେ ନିଜ ନିଜ ବହି ବସ୍ତାନି ଧରି ହଷ୍ଟେଲ ଛାଡ଼ି ଚାଲି ଚାଲି ନିଜ ଗାଁକୁ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏନେଇ ପିଲାଙ୍କୁ ପଚାରିବାରୁ ସେମାନେ କହିଥିଲେ ଯେ ଛାତ୍ରାବାସରେ ସେମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦିଆଯାଉନି, ଏଣୁ ସେମାନେ ହଷ୍ଟେଲ ଛାଡ଼ିଲେ। ପିଲାଙ୍କର ଅଭିଭାବକମାନେ ବିଭାଗୀୟ ଅଧିକାରୀଙ୍କର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହାର ତଦନ୍ତ ପାଇଁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ବିଡିଓ ପ୍ରକାଶ କରିଛନ୍ତି।
ହଷ୍ଟେଲ ସାରିଥିଲୁ, ଖାଇବା ପିଇବା ପାଇଁ ଠିକ୍ ସେ ଦେବା ସ୍କୁଲ ଟା ବାହାରି କରି ବାହାରି ଆଇଲା 17 କିଲୋମିଟର। ଗୋଟେ ବିସ୍କୁଟକୁ ଦୁଇ ଜଣକୁ ଦଉଛି। ମୁଣ୍ଡରେ ତେଲ ନାହିଁ, ଡ୍ରେସ୍ ଫଟା ସଫା କରିବାକୁ ସାବୁନ ନାହିଁ, ଖାଇବା ପିଇବା ପାଇଁ ଠିକ୍ ସେ ନାହିଁ। 17 କିଲୋମିଟର ଚାଲି କରି ବାହାରି ଆଇଲେ ପିଲାମାନେ 14 ଜଣ। ଯଦି ଜଡ଼େ ଗଲା ଆସିକରି ଲେଖି କରିଦେଲେ ସେଠିକି ଗଲେ ସ୍କୁଲ ଛାଡ଼ିବୁ, ନହେଲେ ନାହିଁ।
ନାୟକ। ମୁଁ ଶ୍ରେଣୀ ପଞ୍ଚମ। ମୁଁ ସ୍କୁଲର ନାମ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବୈପାରିଗୁଡ଼ା। ମୁଁ ହଷ୍ଟେଲରେ ରହୁଛି, ବୈପାରିଗୁଡ଼ା ହଷ୍ଟେଲରେ, କାଟୁନି ସାଇଡ଼ରେ। ଆହୁରି ରବିବାର ଦିନ 1 କେଜି ମାଂସ ଦେଉଛନ୍ତି, ଅଧା ଦିନ ପିଲାଙ୍କୁ ଅଛି ନାହିଁ।
ଖାଇବାକୁ ଦଉନାହାନ୍ତି ବୋଲି ବାହାରି ଆସୁଛନ୍ତି।
ଆହୁରି।
ମୋ ନାଁ ଲକ୍ଷ୍ମୀ ପୂଜାରୀ, କୋରାପୁଟରୁ। ଆମେ ବୈତରଣୀ ଯାଇଥିଲୁ। ରାତି ଆସିଲା ବେଳେ ଦେଖିଲୁ ଆମର ବୈପାରିଗୁଡ଼ା ଆଶ୍ରମ ସ୍କୁଲରୁ ପିଲା, ନୋଡାଲ ସ୍କୁଲରୁ ପିଲାମାନେ 14ଟା ପିଲା ପଳେଇ ଆସିଛନ୍ତି। ପଚାରିଲାରୁ ତାଙ୍କେ କହିଲେ କି ଆମର ଟିଫିନ ବ୍ୟବସ୍ଥା କିଛି ନାହିଁ କି ଖାଇବା ପାଇଁ ମଧ୍ୟ ଠିକରେ ମିଳୁନାହିଁ, ସେଇଥିପାଇଁ ଆମେ ବାହାରିକି ପଳେଇ ଆସିଛୁ ବୋଲି କହିଲେ। ସରକାରକୁ ମଧ୍ୟ ଏତିକି ଅନୁରୋଧ ଯେ ଟିକେ ଦାୟିତ୍ୱ ନିଅନ୍ତୁ, ଟିକେ ପିଲାମାନଙ୍କୁ ସୁରକ୍ଷା। ବାବା ମା ଛାଡ଼ି ଦେଉଛନ୍ତି ପିଲାମାନଙ୍କୁ ହଷ୍ଟେଲରେ, କାହିଁକି ନା ଆମ ପିଲା ଭଲ କି ପାଠ ପଢ଼ିବ, ଭଲ ମଣିଷ ହେବ ବୋଲିକି ବାବା ମା ନିଶ୍ଚିନ୍ତରେ ରହୁଛନ୍ତି ଆମ ପିଲା ହଷ୍ଟେଲରେ ଅଛନ୍ତି ବୋଲିକି। ଏବେ ଯଦି ଏମିତି ଦାୟିତ୍ୱହୀନତା କାମ କରିବେ ଶିକ୍ଷକ, ପିଲାମାନଙ୍କୁ ବାବା ମା ହଷ୍ଟେଲ ଛାଡ଼ିବେ। ଗଭର୍ଣ୍ଣମେଣ୍ଟ କହୁଛି ତୁମ ପିଲା ପାଠ ପଢ଼ୁ, ଆଗକୁ ଯାଉ, ତାକୁ ଉନ୍ନତି କରୁ ବୋଲିକି। ହେଲେ ପିଲାମାନଙ୍କୁ ଆମେ ସେ ଭରସାରେ ଗଭର୍ଣ୍ଣମେଣ୍ଟର ସବୁ କଥା ମାନିକି ହଷ୍ଟେଲରେ ଛାଡ଼ୁଛୁ। ଆଦିବାସୀ ନିରୀହ ପିଲା କେତେ ଘାଟି ଘରୁ ଆସିକିରି ପିଲା ହଷ୍ଟେଲ ରହୁଥିଲେ, ପୁଣି ସେମାନଙ୍କୁ ଦାୟିତ୍ୱହୀନତା କାର୍ଯ୍ୟରେ ଲଗେଇଲେ। ସେମାନେ ଖାଇବା ପାଇଁ ଠିକରେ ଦେଲେ ନାହିଁ, ଟିଫିନ ଦେଲେ ନାହିଁ, কোনো ଛୋଟ ଛୋଟ ଛୁଆ କ'ଣ ଖାଇବେ, କ'ଣ ପିଇବେ, ସେସବୁ ଦାୟିତ୍ୱ ମଧ୍ୟ ବୁଝିଲେ ନାହିଁ। ଏ ପିଲାମାନେ ବାହାରିକି ଆସିଲେ। ଯଦି ତାଙ୍କର ରାସ୍ତାଘାଟ ଠିକ ନଥାନ୍ତା, ଗାଡ଼ି ଘୋଡ଼ାର ସୁବିଧା ନଥାନ୍ତା, ପିଲାମାନେ ଯାଇଥାନ୍ତେ କୁଆଡ଼େ? ଏ ପିଲାମାନଙ୍କୁ ତାଙ୍କ ବାବା ମା ଜାଣିନାହାନ୍ତି ଆମ ପିଲା ବାହାରିକି ଆସୁଛନ୍ତି ବୋଲିକି। କାହିଁକି ଏତେ ଦାୟିତ୍ୱ ନେଉନାହାନ୍ତି ସରକାର? ଯଦି ବୁଝୁଛନ୍ତି ତାହେଲେ ଶିକ୍ଷକ କ'ଣ କରୁଛନ୍ତି? ପିଲା କୁଆଡ଼େ ଗଲେ, କେମିତି ଗଲେ, କୋଉଠି ଅଛନ୍ତି, ଏପର୍ଯ୍ୟନ୍ତ ଶିକ୍ଷକ ପାଖରେ ଖବର ନାହିଁ। ଏତେ ପିଲା ଯିବେ କୁଆଡ଼େ, କାହାର ଦାୟିତ୍ୱରେ ପିଲା ଆସୁଛନ୍ତି? ଟିକେ ଏତିକି ଅନୁରୋଧ ଯେ ଏ ପିଲାମାନେ କେମିତି ଘରୁ ପହଞ୍ଚିବେ କି ହଷ୍ଟେଲକୁ ଯିବେ, ଟିକେ ବୁଝନ୍ତୁ। ସରକାରକୁ ମଧ୍ୟ ଏତିକି ଅନୁରୋଧ ଯେ ହଷ୍ଟେଲ ମାନଙ୍କୁ ଯୋଉ ଶିକ୍ଷକ ଚାର୍ଜରେ ଅଛନ୍ତି ସେମାନଙ୍କୁ ଟିକେ ଭଲକି ବୁଝାନ୍ତୁ ଯେ କେମିତି ପିଲା ଭଲକି ରହିବେ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡିଶା ମୋବାଇଲ ଟିଭି।